ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଆପଣମାନେ ଜାଣିଛନ୍ତି, ରଜ ପୂର୍ବରୁ ଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବିଭିନ୍ନ ସ୍ଥାନରେ ଏହାକୁ ନେଇ ବର୍ଷା ମଧ୍ୟ ହେଉଛି ଏବଂ ସ୍ଥାନେ ସ୍ଥାନେ ଆପଣ ଦେଖିପାରୁଥିବେ ଝଡ଼ବର୍ଷା କେଉଁ କେଉଁ ସ୍ଥାନରେ ମଧ୍ୟ ହେଉଛି ଏବଂ ଯଦି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ବିକ୍ଷିପ୍ତ ଭାବରେ ଅନେକ ସ୍ଥାନରେ ବର୍ଷା ହେଉଛି। କିଛି ସ୍ଥାନରେ ଯଦି ଦେଖିବା ଯେ ଘଡ଼ଘଡ଼ି ବିଜୁଳି ମାରୁଛି ଏବଂ ଅନେକ ଲୋକ ମଧ୍ୟ ବିପଦରେ ପଡୁଛନ୍ତି ଏହାକୁ ନେଇକି। ତେବେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ଆସନ୍ତା 24 ଘଣ୍ଟା ଭିତରେ କ'ଣ ରହିବ ପାଣିପାଗର ମିଜାଜ, ଏ ସମ୍ପର୍କରେ ଜାଣିବା। ମାନଚିତ୍ର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା ପ୍ରକୃତରେ କ'ଣ ଆକଳନ କରିଛି ପାଣିପାଗ ବିଭାଗ ଏହାକୁ ନେଇକି। ଆଜି କଥା ଦର୍ଶକ ବନ୍ଧୁ ଯଦି ଆପଣ ଦେଖିବେ, ଇଏ ଆଜିର ମାନଚିତ୍ର ଯଦି ଦେଖିବେ 26 ତାରିଖର, ଇଏ 26 ତାରିଖର ଦେଖନ୍ତୁ ଆପଣ, ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ରହିଛି ପାଣିପାଗର ମିଜାଜ ଯାହା ଆକଳନ କରାଯାଇଛି ଆଇଏମଡି ତରଫରୁ। ଏଠି ଆପଣ ଦେଖନ୍ତୁ ଅରେଞ୍ଜ ଚିହ୍ନିତ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ନୂଆପଡା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ରାୟଗଡା, ଗଜପତି ଏବଂ ଏହା ସହିତ ଆପଣ ଦେଖିପାରୁଥିବେ ସୁନ୍ଦରଗଡ ଜିଲ୍ଲା ରହିଛି, କେନ୍ଦୁଝର ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି। ଇଏ 9ଟି ଜିଲ୍ଲା ରହିଛି ଦର୍ଶକ ବନ୍ଧୁ, ଇଏ 9ଟି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଚିହ୍ନିତ ରହିଛି, ଯେହେତୁ ଏଠାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, କାରଣ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏ 9ଟି ଜିଲ୍ଲା କଥା ଯଦି ଆମେ ଦେଖିବା, ଯେତେବେଳେ ପ୍ରବଳ ବର୍ଷା ହୋଇପାରେ, ପବନର ବେଗ ମଧ୍ୟ ସେ ସମୟରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏହା ସହିତ ବିଜୁଳି ଘଡଘଡି ମଧ୍ୟ ସେଠାରେ ଦେଖିବାକୁ ମିଳିପାରେ, ଇଏ ମଧ୍ୟ ଆକଳନ କରାଯାଇଛି। କାରଣ ବର୍ଷା ଯେତେବେଳେ ହେଉଛି, ବିଶେଷ କରି ଏ ବର୍ଷା ସବୁ ଅପରାହ୍ନରେ ହେଉଛି, ଅପରାହ୍ନରୁ ସନ୍ଧ୍ୟା ଭିତରେ ବର୍ଷା ଆକଳନ କରାଯାଉଛି। ଆପଣ ଅନ୍ୟପଟେ ଦେଖିବେ ଆଉ ରହିଲା ବାକି 21ଟି ଜିଲ୍ଲା, ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଆକଳନ କରାଯାଇଛି ଆଜି ସକାଳୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଆଇଏମଡିର ଯେଉଁ ଆକଳନ ରହିଛି। ଅନ୍ୟ ଯେଉଁ 21ଟି ଜିଲ୍ଲା କଥା ଆପଣ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶା କଥା ଆମେ ଦେଖିବା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏପଟେ ସୋନପୁର, ଦେଓଗଡ଼, ବୌଦ୍ଧ, ଅନୁଗୁଳ ରହୁଛି, ଢେଙ୍କାନାଳ ମଧ୍ୟ ରହୁଛି, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏପଟେ ଆପଣ ଦେଖିପାରୁଥିବେ ଉପକୂଳ ଓଡ଼ିଶା ପଳେଇ ଆସିଲା, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ। ଅନ୍ୟପଟେ ଯଦି ଦେଖିବେ ଆପଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସେହି ବର୍ଷା ହେବାର ସମ୍ଭାବନା ରହିଛି, କାରଣ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦକ୍ଷିଣ ଓଡ଼ିଶା କଥା ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖନ୍ତୁ, ଏ ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଉତ୍ତର ଓଡ଼ିଶା କଥା ମଧ୍ୟ ଦେଖନ୍ତୁ, ସେଠାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି କଥା ଯଦି ଆପଣ ଦେଖିବେ, ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ଆକଳନ କରାଯାଇଛି। କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 21ଟି ଜିଲ୍ଲା, ଏବଂ ଅନ୍ୟ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ସେଠାରେ ବହିପାରେ। କିନ୍ତୁ ଯେଉଁଠି ୟେଲୋ ଚିହ୍ନିତ ଜାଗା ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏବେ ଯିବା ପରବର୍ତ୍ତୀ ଦିନର କଥା ଯଦି ଦେଖିବା, ଆସନ୍ତା କାଲି ସକାଳ 8:30ରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଟିକେ କମି ଯାଇଛି। ଏଠି ଆପଣ ଦେଖିପାରୁଥିବେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ, ଇଏ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ମଧ୍ୟମରୁ ପ୍ରବଳ ବର୍ଷା ବର୍ଷିପାରେ ଏବଂ ଏହା ସହିତ ଅନ୍ୟ ଯେଉଁ 25ଟି ଜିଲ୍ଲା ରହୁଛି, ଏ 25ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି, ପ୍ରତ୍ୟେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ହୁଏତ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହେଇପାରେ, ବିଶେଷ ଭାବରେ ଅପରାହ୍ନରୁ ଯଦି ଆମେ ଦେଖିବା ସନ୍ଧ୍ୟା ଭିତରେ ବର୍ଷା ହେଇପାରେ। ଆଉ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା ଯଦି ଦେଖିବା ଯେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଏହା ଭିତରେ ଯଦି ଅପରାହ୍ନରୁ ସନ୍ଧ୍ୟା ସମୟର କଥା ଆମେ ଦେଖିବା, ଇଏ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଗରମ ଆଉ ଗୁଳୁଗୁଳିର କଥା ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟିରେ 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ, କିନ୍ତୁ ପଶ୍ଚିମ ଓଡ଼ିଶା ବିଶେଷ କରି ଆପଣ ଦେଖିବେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଏବଂ ଏପଟେ ଦେଖିବେ ଆପଣ ଯଦି ବଲାଙ୍ଗୀର ଆଉ ବୌଦ୍ଧ ଏପଟ ଅଞ୍ଚଳରେ ଆପଣ ଦେଖିବେ ଯେ ତାପମାତ୍ରା ଏଠି 40 ଡିଗ୍ରୀ ଉପରେ ମଧ୍ୟ କିଛି ସ୍ଥାନରେ ରହିପାରେ। ଆଉ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି ଅଧିକ ମାତ୍ରାରେ, କାରଣ ହ୍ୟୁମିଡିଟି ମଧ୍ୟ ରହୁଛି 60% ପର୍ଯ୍ୟନ୍ତ। ହ୍ୟୁମିଡିଟି ଯେତେବେଳେ ରହୁଛି, ଇଏ ପାଣିପାଗ ବିଭାଗର ସଦ୍ୟତମ ଆକଳନ ଯାହା ରହୁଛି, ସେଥିପାଇଁ ବର୍ଷା ସହିତ ଗରମ ଆଉ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇପାରେ। କିନ୍ତୁ ଯଦି ପୂର୍ବ ଉପକୂଳ ଓଡ଼ିଶା ଦେଖିବେ, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଏତେ ମାତ୍ରାରେ ଅନୁଭୂତ ହେବ ନାହିଁ, କାରଣ ଏଠି 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯେତେବେଳେ ସର୍ବୋଚ୍ଚ ତାପମାତ୍ରା ରହିବ, ସେତେବେଳେ ଗୁଳୁଗୁଳି ଟିକେ ରହିବ, କିନ୍ତୁ ଏତେଟା ଗୁଳୁଗୁଳି ହେବ ନାହିଁ। ଗରମରୁ ଆଶ୍ୱସ୍ତି ମିଳିବ, ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବିଭିନ୍ନ ଜିଲ୍ଲାକୁ। ନିଶ୍ଚିତ ଭାବରେ ଇଏ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ପାଣିପାଗ ବିଭାଗର ଅପଡେଟ୍ ରହୁଛି ଆଜି ଏବଂ ଆସନ୍ତାକାଲି ପାଇଁ। ଏ ଅପଡେଟ୍ ଅନୁସାରେ ଆମେ କହିପାରିବା ଯେ 30 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।